ସେଭଳି ପୁରୀରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆଧାର ସହ ମୋବାଇଲ ଲିଙ୍କ କରିବାକୁ ଜମିଛି ଭିଡ଼। ଜନସେବା କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି ମହିଳା। ସେଭଳି ପୋଷ୍ଟ ଅଫିସରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜନସାଧାରଣ।
ଆମେ ଛିଡ଼ା ହେଇଛୁ ପିଲାଟା ଲାଗି ମାତ୍ର 20-30ଟା ଟୋକନ ବଣ୍ଟା ହେଇକି କହୁଛନ୍ତି ଆମେ 100 ଲୋକଙ୍କୁ ଦେଇ ସାରିଲୁଣୁ। ତାହେଲେ ଦେଲେ କେତେବେଳେ?
ଭିତରେ କିଛି ବ୍ୟବସ୍ଥା ଅଛି?
ଆଉ କାହିଁ ବ୍ୟବସ୍ଥା ନାହିଁ? ତାହେଲେ କାହିଁ ଟୋକନ? ଅବଶ୍ୟ ଟୋକନ ଆମେ ନିଜ ଆଖିରେ ଦେଖିବା ଦରକାର ଯେ ହଁ, 100 ଲୋକ ଏଇଠି ଟୋକନ ପାଇଲେ, ତାହେଲେ ହେଇଛି 100 ଲୋକଙ୍କ ପାଇଁ କାମ।
ହେଲା 3 ଦିନ 5 ଦିନ ହେଲେଣି, ମାନେ ଏଇ ଖରାରେ ସିଝିକି ଯାଉଛନ୍ତି। କ'ଣ ଅସୁବିଧା ହେଉଛି ଆପଣଙ୍କର? ହେଇପାରୁନି?
ଆଜ୍ଞା, ତ ହେଇପାରୁନି ତ, ଫିଙ୍ଗର ଦେବାକୁ ଅଛି, ଫିଙ୍ଗର ହେଇପାରୁନି ଟୋକନ।
ନା, ଏଠି ଯୋଉ 5 ଜଣ 5 ଦିନ ହେଲେଣି ଫେରିକି ଯାଉଛ, କ'ଣ ପାଇଁ ଫେରିକି ଯାଉଛ?
ଟୋକନ କହୁଛନ୍ତି 100 ଦେବ, 20 ଟଙ୍କା ବାଣ୍ଟି ଦେଇକିରି ଆଉ ଦଉନାହାନ୍ତି। କହୁଛନ୍ତି ଆଉ ହେଇପାରୁନି, କାଲି ହବ, କାଲି ଆସ, ପରଦିନ ଆସ, ଏମିତି ଦିନ ଡେଟ୍ ବଢ଼ିକି ଚାଲିଛନ୍ତି।
ମାନେ 5ଟାରୁ ଆସିଲେଣି, ହେଲା ଆପଣଙ୍କ ଆଧାର ହେଲାନି? କ'ଣ କହିଲେ ସିଏ? କାଲିକି। ଏଇଟା କ'ଣ କେମିତି ସୁବିଧା କଲେ ଆପଣମାନଙ୍କୁ ସୁବିଧା ହେବ?
କିଛି ସୁବିଧା ନାହିଁ। ଆମେ ଲାଇନରେ ଠିଆ ହେଲୁ, ଯେଉଁମାନେ ଆଗରେ ପେଲା ପେଲି ଗଲେ ସେଇମାନେ ପାଇଲେ, ଆମେ କିଛି ପାଇଲୁନି। 10 ଜଣ 20 ଜଣ ଦେଇ ଦେଇଛନ୍ତି, ତାପରେ ଗଲା ଆମେ 100 ଜଣ ଦେଇ ସାରିଲାଣି।
କପିଳେଶ୍ୱରପୁରରୁ ଆଧାର କାର୍ଡ଼ କଲେ? ପୁଣି କ'ଣ କରିବେ ଏଇନେ?
କ'ଣ କରିବୁ ଯେ, କାଲି ଆସିବ, କାଲି ଟିକେଟ୍ ନ ମିଳିବ ପୁଣି କାଲି ଯିବୁ। ଏମିତି କାମ ନ ଛିଡ଼ିକି ଏଇଠି ଆସିଛୁ ସବୁଦିନ ପାଇଁ।
ଲାଇନରେ ଠିଆ ହେବା ବହୁତ କଷ୍ଟକର।
କଷ୍ଟ ନୁହେଁ କ'ଣ? ଛୋଟ ପିଲା ଧରିକି ଆସିଛୁ, ଛୋଟ ପିଲାଙ୍କର ଆଧାର କାର୍ଡ଼ କରିବୁ।